ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଲା କଟକ ସହର। କଟକରେ ପ୍ରବଳ ବର୍ଷା, ମାରୁଛି ବିଜୁଳି ଘଡ଼ଘଡ଼ି। ଆଉ ଏହାରି ଭିତରେ ଏକ ଅଘଟଣ ଘଟିଯାଇଛି। ପ୍ରବଳ ବର୍ଷା ଆଉ ଘଡ଼ଘଡ଼ିରେ ଭୁଶୁଡ଼ି ପଡ଼ିଛି କଟକ ଶିଶୁ ଭବନର ନୂତନ ବିଲ୍ଡିଂର କାନ୍ଥ। ହଁ ଆଜ୍ଞା, ପ୍ରବଳ ବର୍ଷା ହେବା ସାଙ୍ଗକୁ ମାରୁଛି ବିଜୁଳି ଘଡ଼ଘଡ଼ି। ଏନେଇ କଟକ ସହରରେ ପାଣି ଆଉ ପାଣି। କଟକର ଅନେକ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି। ଅତ୍ୟଧିକ ବର୍ଷା ଯୋଗୁଁ ଡ୍ରେନ୍ରେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ କଟକର ବିଭିନ୍ନ ସ୍ଥାନର ବର୍ଷା ପାଣି ଓ ଡ୍ରେନ୍ ପାଣି ଏକାଠି ହୋଇଯାଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଯାତାୟାତ ନିମନ୍ତେ ବାଧାପ୍ରାପ୍ତ ହେଉଛି। ତେବେ ଆପଣମାନେ ଦେଖିପାରୁଥିବେ, କଟକ ବାଦାମବାଡ଼ି, ରକ୍ସିଲେନ୍, ରାଉସପାଟଣା, ପିଠାପୁର, ନୂତନପଡ଼ା, ବକ୍ସି ବଜାର ଭଳି ଅନେକ ସ୍ଥାନରେ ବର୍ଷା ପାଣି ଜମିଥିବାରୁ ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ ପମ୍ପ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ସେହିଭଳି ଅଧିକ ବର୍ଷା ଫଳରେ ଶିଶୁ ଭବନରେ ନବନିର୍ମିତ ବିଲ୍ଡିଂର କାନ୍ଥ ମଧ୍ୟ ଭୁଶୁଡ଼ି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏତେ ବଡ଼ ଅଘଟଣରୁ କାହାର କିଛି କ୍ଷତି ହୋଇନଥିବା ବେଳେ କେତେ ଗୁଡ଼ିଏ ମୋଟର ସାଇକେଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏଭଳି ବିଜୁଳି ଘଡ଼ଘଡ଼ିକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।